ହଁ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ କାଟି ଦେଇପାରେ ସବୁଦିନ ପାଇଁ। ଆପଣ ଯଦି କିଛି ଭୁଲ କରନ୍ତି ଆଉ ୟୁଟ୍ୟୁବ୍ କପିରାଇଟ୍ ପଲିସି ବିଷୟରେ କିଛି ବି ଜାଣିନାହାନ୍ତି, ତ ଫ୍ୟୁଚରରେ ଆପଣମାନେ ବହୁତ ହଇରାଣ ହେବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ କପିରାଇଟ୍ ପଲିସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରିବେନି। ଆପଣ ୟୁଟ୍ୟୁବ୍ କପିରାଇଟ୍ ପଲିସି ବିଷୟରେ ସବୁ ରୁଲ୍ ଜାଣିପାରିବେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ, କପିରାଇଟ୍ର ମାନେ ହେଉଛି ଅଧିକାର, ମାନେ କିଛି ଜିନିଷ ଉପରେ ଆମର ଅଧିକାର ଥାଏ ଯେମିତି। ଆଉ ପଲିସିର ମାନେ ହେଉଛି କିଛି ନିୟମ। କପିରାଇଟ୍ ପଲିସି ସାଙ୍ଗମାନେ କେତେ ପ୍ରକାରର? ତ ଏଇଟା ହେଉଛି ତିନି ପ୍ରକାରର: copyright claim, copyright strike, monetization sharing। Copyright policy କ'ଣ ସାଙ୍ଗମାନେ? ଆମେ ଯଦି କାହାର ସଙ୍ଗ୍, ଇମେଜ୍, ଭିଡ଼ିଓ କି ଅଲଗା କିଛି ଜିନିଷ ଆମ ଚ୍ୟାନେଲରେ ୟୁଜ୍ କରୁ, ସେ ଆମ ଚ୍ୟାନେଲକୁ କପିରାଇଟ୍ ଦେଇପାରିବ। ସେଇଟା ତା'ର ଅଧିକାର ଅଛି, ସେଇଟା ୟୁଟ୍ୟୁବ୍ର ନିୟମ। କାରଣ ସେ ଜିନିଷ ସବୁ ତା'ର। ଆମେ ଜାଣିକି ହଉ କି ଅଜାଣତରେ ତାଠୁ କିଛି ଚୋରି କରୁଛେ। ଆଉ ସେ ତିନିଟା ଜିନିଷ ଭିତରୁ, copyright strike, copyright claim, monetization sharing, ତିନିଟା ଭିତରୁ ତା'ର ଯେଉଁଟା ଇଚ୍ଛା ସେ ଦେଇପାରିବ ଆମ ଚ୍ୟାନେଲକୁ କି ସେ ଭିଡ଼ିଓ ଉପରେ। ସେମାନେ ଜାଣନ୍ତି କେମିତି ଆମ ତାଙ୍କର ଇମେଜ୍ କି ଫଟୋ କି ଭିଡ଼ିଓ କିଛି ୟୁଜ୍ କରୁଛନ୍ତି ବୋଲି। ଯେ ସାଙ୍ଗମାନେ, ଯେତେ ବଡ଼ ବଡ଼ କମ୍ପାନୀ ଯେମିତି ଟି ସିରିଜ୍, ବଲିଉଡ଼ ଫିଲ୍ମ ସବୁ କି ଯେତିକି ଟିଭି ଚ୍ୟାନେଲ୍ସ, ତାଙ୍କୁ ଗୋଟେ କଣ୍ଟେଣ୍ଟ ଆଇଡ଼ି ୟୁଟ୍ୟୁବ୍ ଦେଇଥାଏ, ଯେଉଁଟା ସେମାନଙ୍କର ଅଲଗା ଅଲଗା ସମସ୍ତଙ୍କର। ତ ଯାହାର ସଙ୍ଗ୍ କି ଭିଡ଼ିଓ କି କିଛି ଇମେଜ୍ କି ଆମେ କଣ୍ଟେଣ୍ଟ କିଛି ୟୁଜ୍ କରୁ, ତ ସେ କଣ୍ଟେଣ୍ଟ ଆଇଡ଼ି ସହିତ ମ୍ୟାଚ୍ ହେଇଯାଏ। ତ ସେମାନେ ଜାଣିଦିଅନ୍ତି କି ଆମେ ତାଙ୍କର କିଛି ଜିନିଷ ଆମେ ୟୁଜ୍ କରୁ, ତ ସେମାନେ ତାପରେ କପିରାଇଟ୍ ଆମକୁ ଦେଇଦିଅନ୍ତି। ଆଉ ୟୁଟ୍ୟୁବର୍ସ ମାନଙ୍କର ସାଙ୍ଗମାନେ, 1 ଲକ୍ଷ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲେ ତାଙ୍କର ଗୋଟେ ଅପସନ୍ ଅନ୍ ହେଇଯାଏ, ଯେଉଁଥିରେ କି ସେମାନେ ସାଙ୍ଗମାନେ ଜାଣିପାରିବେ ତାଙ୍କର ଇମେଜ୍, ଭିଡ଼ିଓ କି କିଛି ଅଡ଼ିଓ ଆମେ ୟୁଜ୍ କରୁଛନ୍ତି। ତ ସେମାନେ ଜାଣିପାରିବେ ସେ ଜିନିଷଟା। ଲକ୍ଷେ ସବସ୍କ୍ରାଇବର ତାଙ୍କର କମ୍ପ୍ଲିଟ୍ ହେଇଗଲେ ସେ ଅପସନ୍ଟା ତାଙ୍କର ଅନ୍ ହେଇଯିବ ୟୁଟ୍ୟୁବରେ। ତ ସେମାନେ ବି ସେମିତି କପିରାଇଟ୍ ତାପରେ ଦେଇଦିଅନ୍ତି, ଜାଣିବେ ଯଦି ଆମେ ତାଙ୍କର କିଛି ୟୁଜ୍ କରିଛନ୍ତି। ତ ସାଙ୍ଗମାନେ, ଏବେ ଜାଣିବା କପିରାଇଟ୍ କ୍ଲେମ୍ କ'ଣ। ଜଣେ କପିରାଇଟ୍ କ୍ଲେମ୍ ଯେଉଁ ଭିଡ଼ିଓକୁ ଦେଇଥିବ, ସେ ଭିଡ଼ିଓର ଆପଣ ଯାହା ବି ସେ ଇନକମ୍ କରିଥିବେ ସେ ଭିଡ଼ିଓ ଉପରେ ୟୁଟ୍ୟୁବରେ, ତ ସେ ଇନକମ୍ଟା ସିଏ ନେଇଯିବ। ତ ସାଙ୍ଗମାନେ, ଯେଉଁ ପର୍ସନଟା କପିରାଇଟ୍ କ୍ଲେମ୍ ଦେଇଥାଏ, ସେ ତା'ର ଫାଇଦା ଦେଖିକି, ନିଜର ଫାଇଦା ଦେଖିକି ଆମକୁ ଦେଇଥାଏ। କାହିଁକିନା ସାଙ୍ଗମାନେ, ଭିଡ଼ିଓର ସବୁ ଇନକମ୍ ସିଏ ନେଇଯିବ ସେଥିପାଇଁ। ବଟ୍ ସାଙ୍ଗମାନେ, କପିରାଇଟ୍ କ୍ଲେମ୍ ଗୋଟେ, ଦୁଇଟା, 50, 100, 1000 ଯେତେ ଆସିଲେ ବି ଚ୍ୟାନେଲକୁ କିଛି ପ୍ରୋବ୍ଲେମ୍ ନାହିଁ। ଚ୍ୟାନେଲ୍ କେବେ କଟିବନି, ଚ୍ୟାନେଲ୍ର କିଛି ବି ସାଙ୍ଗମାନେ ପ୍ରୋବ୍ଲେମ୍ ହେବନି। ଖାଲି ସେ ଭିଡ଼ିଓରେ ଯାହା ଇନକମ୍ ହେବ, ସେଇଟା ସିଏ ନେଇଯିବ। ଏଇଟା ବଲିଉଡ଼ ଫିଲ୍ମ ସଙ୍ଗ୍ କି ଟିଭି ଚ୍ୟାନେଲ୍କୁ ରେକର୍ଡ଼ିଂ କଲେ, ଆମେ କିଛି ଭିଡ଼ିଓ ରେକର୍ଡ଼ିଂ କଲେ, ପଠେଇଲେ, ତ ଏଇଥିରେ ଏଇ ଜିନିଷଟା ଆସେ। ଯଦି ଆପଣ ତାକୁ କିଛି ପଇସା ବି ଦେବାକୁ ଚାହୁଁନାହାନ୍ତି ଆଉ କପିରାଇଟ୍ କ୍ଲେମ୍ ହଟେଇବାକୁ ଚାହୁଁଛନ୍ତି ଚ୍ୟାନେଲ୍ ଉପରୁ, ତ ନର୍ମାଲ୍ ସାଙ୍ଗମାନେ, ଭିଡ଼ିଓ ଭିତରକୁ ଯାଇକି ସେଥିରେ ଆପଣମାନେ ସେଇ ଯେଉଁ ଯେତିକି ପାର୍ଟରେ ଆପଣମାନଙ୍କର ଧର ୟୁଜ୍ କରିଛନ୍ତି ଭିଡ଼ିଓ କି ଇମେଜ୍ କି ଧର ମ୍ୟୁଜିକ୍ ୟୁଜ୍ କରିଛନ୍ତି, ଯେତିକି ପାର୍ଟରେ କପିରାଇଟ୍ କ୍ଲେମ୍ ଆସିଛି, ତାକୁ ଆପଣମାନେ ମ୍ୟୁଟ୍ କରିଦେବେ କି କାଟିଦେବେ କି ତା ଜାଗାରେ ଅଲଗା କିଛି ଗୀତ ରିପ୍ଲେସ୍ କରିଦେଲେ ଏଇଟା ଅଟୋମେଟିକ୍ ଚ୍ୟାନେଲ୍ରୁ ଆପଣଙ୍କର କପିରାଇଟ୍ କ୍ଲେମ୍ କଟିଯିବ। ତ ସାଙ୍ଗମାନେ, ଏବେ ଜାଣିବା କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ଆପଣ ଇଭେନ୍ ଭିଡ଼ିଓରେ ପେଡ଼୍ ସଫ୍ଟୱେୟାରକୁ ଫ୍ରିରେ କେମିତି ୟୁଜ୍ କରନ୍ତି କହିଲେ, କି ଫିଲ୍ମମାନଙ୍କୁ କେମିତି ଫ୍ରିରେ ଡାଉନଲୋଡ଼୍ କରନ୍ତି ଦେଖେଇଲେ, କି କିଛି ଟଙ୍କା ଦିଆ ଜିନିଷ ଗୁଡ଼ାକୁ ଫ୍ରିରେ କେମିତି ୟୁଜ୍ କରନ୍ତି ଶିଖେଇଲେ ବି ସାଙ୍ଗମାନେ, କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ୍ ଉପରେ ଆସିପାରିବ। ଆଉ ସେଇ ଓନର୍ ମାନେ ସବୁ ସେଇଟା କପିରାଇଟ୍ ଷ୍ଟ୍ରାଇକ୍ କି ସେ ମଣିଷ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବ ସେମାନେ ଚାହିଁଲେ। ଆଉ କପିରାଇଟ୍ ଷ୍ଟ୍ରାଇକ୍ ସାଙ୍ଗମାନେ, ଯିଏ ଦିଏ ସେ ବହୁତ ରାଗିକି ଦିଏ ଆଉ ସେ ଚାହେଁ କି ଆପଣଙ୍କ ଚ୍ୟାନେଲଟା ୟୁଟ୍ୟୁବରୁ ପୁରା ସବୁଦିନ ପାଇଁ କଟିଯାଉ। ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଲେ ତାକୁ ସେ ଭିଡ଼ିଓରୁ କିଛି ବି ସାଙ୍ଗମାନେ ଇନକମ୍ରୁ ତାକୁ ଟଙ୍କାଟେ ବି ତାକୁ ମିଳିବନି। ଆଉ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ସାଙ୍ଗମାନେ, ଗୋଟେ ଚ୍ୟାନେଲରେ ଆମର 90 ଦିନ ପାଇଁ ସାଙ୍ଗମାନେ ଆକ୍ଟିଭ୍ ରହିବ। ମାନେ ଜଣେ ଯଦି ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଦେବ, ସେଇଟା 90 ଦିନ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆକ୍ଟିଭ୍ ରହିବ। ଦେନ୍ ସାଙ୍ଗମାନେ, 90 ଦିନ ପରେ ଅଟୋମେଟିକ୍ ସେ ଷ୍ଟ୍ରାଇକ୍ଟା କଟିଯିବ। ଆଉ ଫାଷ୍ଟ କିଛି ଦିନ ସାଙ୍ଗମାନେ, ହୁଏତ ଆପଣମାନେ ଚ୍ୟାନେଲରେ କିଛି ଲାଇଭ୍ କରିପାରିବେନି, ମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। ମେ ବି ୟୁଟ୍ୟୁବ୍ ଆପଣଙ୍କୁ ମନା କରିଦେବ, କିଛି ଦିନ ପାଇଁ ଆପଣମାନେ ଭିଡ଼ିଓସ୍ ବି ଅପଲୋଡ଼ କରିପାରିବେନି ଚ୍ୟାନେଲରେ। ବୁଝିପାରିଲେ ତ ସାଙ୍ଗମାନେ? ଦେନ୍ ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ଆସିଯିବ ସାଙ୍ଗମାନେ, ଯେଉଁଟାକୁ ସେକେଣ୍ଡ ଷ୍ଟ୍ରାଇକ୍ କୁହାହେବ, ତ ସେଟା ଆସିଲେ ବି ସାଙ୍ଗମାନେ, ସେମିତି କିଛି ଦିନ ଯାଏ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେନି, କିଛି ଦିନ ପାଇଁ ଆପଣଙ୍କର ଲାଇଭ୍ ବି ଅଟକାଇ ଯାଇପାରେ। ଆଉ ସାଙ୍ଗମାନେ, ଏ ଦୁଇଟା ଧର ଷ୍ଟ୍ରାଇକ୍ ଆସିଲା, ଧର 90 ଦିନ ଭିତରେ ସାଙ୍ଗମାନେ ଆହୁରି ଗୋଟେ ଷ୍ଟ୍ରାଇକ୍ ଆସିଲା। ବଟ୍ ସାଙ୍ଗମାନେ, ଯଦି 90 ଦିନ ଭିତରେ ଆହୁରି ଗୋଟେ ଷ୍ଟ୍ରାଇକ୍ ଆସିଗଲା, ମାନେ ଆଉ କାହା ଭିଡ଼ିଓ କି ଅଡ଼ିଓ ଆପଣମାନେ କିଛି ୟୁଜ୍ କରିଛନ୍ତି, ସେ ଆପଣଙ୍କୁ ଷ୍ଟ୍ରାଇକ୍ ଦେଲା, ତ 90 ଦିନ ଭିତରେ ସାଙ୍ଗମାନେ ଯଦି ତିନିଟା ଷ୍ଟ୍ରାଇକ୍ ଆସିଲା, ତ ଚ୍ୟାନେଲ୍ ସବୁଦିନ ପାଇଁ ୟୁଟ୍ୟୁବରୁ କଟିଯିବ। ଆଉ ସେ ଜିମେଲ୍ ଆଇଡ଼ିରେ ଆପଣମାନେ ନୂଆ ଚ୍ୟାନେଲ୍ ବି ଆପଣମାନେ ଓପନ୍ କରିପାରିବେନି।
ଫ୍ୟୁଚର୍ରେ କେବେ ବି ଆପଣ କିଛି ନୂଆ ଚ୍ୟାନେଲ୍ ବି ଓପନ୍ କରିପାରିବେନି। ତ ସାଙ୍ଗମାନେ, 90 ଦିନ ଭିତରେ ଗୋଟେ ଦୁଇଟା ଷ୍ଟ୍ରାଇକ୍ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଲଗାତାର ଯଦି ସାଙ୍ଗମାନେ 90 ଦିନ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିଗଲା, ଆପଣଙ୍କ ଚ୍ୟାନେଲ୍ ଗଲା। ଆପଣଙ୍କୁ କିଏ ଷ୍ଟ୍ରାଇକ୍ ଦେଲେ ୟୁଟ୍ୟୁବକୁ ଆପଣମାନେ କ'ଣ କରିବେ ସେଇ ସମୟରେ କି ଆପଣଙ୍କୁ ଯଦି କିଏ ଷ୍ଟ୍ରାଇକ୍ ଦେଲା, ତ ୟୁଟ୍ୟୁବକୁ ଆପଣମାନେ ଗୋଟେ କାଉଣ୍ଟର ନୋଟିଫିକେସନ୍ ସବମିଟ୍ କରିବେ। ସେ ଦେଖିବ, ଯାଞ୍ଚ କରିବ ସିଏ। ଯଦି ଷ୍ଟ୍ରାଇକ୍ଟା ସତରେ ଅଛି, ତ ଆପଣଙ୍କ ଷ୍ଟ୍ରାଇକ୍ଟା ସେମିତି ଆପଣଙ୍କ ଚ୍ୟାନେଲରେ ରହିବ, ଯଦି ଆପଣ ତାଙ୍କର କଣ୍ଟେଣ୍ଟ କିଛି ୟୁଜ୍ କରିଛନ୍ତି। ଯଦି ସେ ଲୋକଟା ଆପଣଙ୍କୁ ମିଛରେ କିଛି ଷ୍ଟ୍ରାଇକ୍ ଦେଇଛି, ଯେଉଁଟାକି ଫେକ୍ ଷ୍ଟ୍ରାଇକ୍ କହୁଛନ୍ତି, ତ ସେମିତି ହେଲେ ଆପଣଙ୍କ ଚ୍ୟାନେଲରୁ ଷ୍ଟ୍ରାଇକ୍ଟା ଅଟୋମେଟିକ୍ ଉଠିଯିବ, ୟୁଟ୍ୟୁବ୍ ଉଠେଇଦେବ। ବୁଝିପାରିଲେ ସାଙ୍ଗମାନେ? ଆଉ ସତରେ ଦେଇଥିଲେ ଷ୍ଟ୍ରାଇକ୍ଟା ସେମିତି 90 ଦିନ ଯାଏଁ ଆପଣଙ୍କ ଚ୍ୟାନେଲରେ ସେମିତି ରହିବ। ସାଙ୍ଗମାନେ, ଯିଏ ଷ୍ଟ୍ରାଇକ୍ ଦେଇଥିବ, ତଳେ ତା'ର ଇମେଲ୍ ID ଆସିଥିବ। ଯିଏ ଯତ ଷ୍ଟ୍ରାଇକ୍ ଦେଇଛି ଆପଣଙ୍କୁ, ତଳେ ତା ଇମେଲ୍ ID ବି ସାଙ୍ଗମାନେ ଲେଖା ହେଇଥିବ। ଆପଣ ଚାହିଁଲେ ତାକୁ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ତାକୁ କହିବେ, "ଭାଇ, ମୋର ଭୁଲ ହେଇଗଲା, ମୁଁ ଭୁଲରେ ଆପଣଙ୍କ କଣ୍ଟେଣ୍ଟ ଦେଇଦେଇଛି, ପ୍ଲିଜ୍ ମୋ ଚ୍ୟାନେଲରୁ ଷ୍ଟ୍ରାଇକ୍ଟା ଆପଣ ଉଠେଇ ନିଅନ୍ତୁ।" ତ ସେ କଣ୍ଡିସନରେ ବି ସାଙ୍ଗମାନେ, ସିଏ ଯଦି ଚାହିଁବ, ଆପଣଙ୍କ ଚ୍ୟାନେଲରୁ ଷ୍ଟ୍ରାଇକ୍ଟା ଉଠେଇ ପାରିବ ତା ଇଚ୍ଛାରେ, ଯଦି ଆପଣ ତାକୁ କ୍ଷମା ମାଗିବେ, ଭୁଲ ମାଗିବେ। ଆଉ ଯଦି ସେ ବି ଯଦି ନ ଚାହିଁବ, ସେ ଷ୍ଟ୍ରାଇକ୍ ଉଠେଇବନି। ସେଇଟା ସାଙ୍ଗମାନେ ତା ଇଚ୍ଛା, ବୁଝିପାରିଲେ ତ? ବଟ୍ ତିନିଟା ଷ୍ଟ୍ରାଇକ୍ ଏକା ସାଙ୍ଗରେ ସାଙ୍ଗମାନେ ଆସିଥିଲେ, ଭୁଲ ମାଗିଲେ ଆପଣମାନେ, ସେ ଉଠେଇଲେନି କି ୟୁଟ୍ୟୁବକୁ ଆପଣମାନେ କହିଲେ, ସେଇଟା ସତରେ ଆପଣମାନେ ତା କଣ୍ଟେଣ୍ଟ ୟୁଜ୍ କରିଛନ୍ତି, ୟୁଟ୍ୟୁବ୍ ଜାଣିଲା, ୟୁଟ୍ୟୁବ୍ ବି ଉଠେଇଲାନି, ତ ସାଙ୍ଗମାନେ, ୟୁଟ୍ୟୁବ୍ ଆପଣଙ୍କୁ 7 ଦିନ ସମୟ ଦେବ ତାଙ୍କୁ ଭୁଲ ମାଗିବା ପାଇଁ କି ଷ୍ଟ୍ରାଇକ୍ ଉଠାନ୍ତୁ ଆପଣମାନେ ତାଙ୍କୁ କହିବା ପାଇଁ। ଯଦି ସେମାନେ ସାଙ୍ଗମାନେ ନ ଉଠେଇଲେ 7 ଦିନ ଭିତରେ, ତ ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ପରମାନେଣ୍ଟଲି ଡିଲିଟ୍ ହେଇଯିବ ୟୁଟ୍ୟୁବରୁ। ବୁଝିପାରିଲେ ସାଙ୍ଗମାନେ? ତାପରେ ସାଙ୍ଗମାନେ, ଲାଷ୍ଟ ଅପସନ୍ଟା, ଏଇ ଜିନିଷଟା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ଟା ମୁଁ କହିଲି, ଏଇଟା କିଏ ଦିଏ? ତ ଏଇ ଷ୍ଟ୍ରାଇକ୍ ଗୁଡ଼ା ପ୍ରାୟ ସାଙ୍ଗମାନେ ଅଧିକ ଦିଅନ୍ତି ୟୁଟ୍ୟୁବର୍ ମାନେ ହିଁ ଦିଅନ୍ତି। ତାଙ୍କ କଣ୍ଟେଣ୍ଟ ଆମେ ୟୁଜ୍ କଲେ ସେମାନେ ରାଗିକି ଦିଅନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଲାଷ୍ଟ ଅପସନ୍ଟା ହେଉଛି ମନିଟାଇଜେସନ୍ ସେୟାରିଂ। ତ ସାଙ୍ଗମାନେ, ଏଇଟା ସାଙ୍ଗମାନେ ଯିଏ ଦିଏ, ଭିଡ଼ିଓରୁ ଯାହା ଇନକମ୍ ହେବ ଅଧା ଅଧା ନେଇଯିବା ପାଇଁ ସାଙ୍ଗମାନେ ଏଇଟା ଦିଏ। ମାନେ ସାଙ୍ଗମାନେ, ଧର ମୁଁ ଗୋଟେ ଧର ଗୀତଟେ ଲେଖିଛି, ଗୀତରେ ମ୍ୟୁଜିକ୍ ବି ମୁଁ ଦେଇଛି, ଗୀତଟା ବି ମୁଁ ଗାଇଛି। ବଟ୍ ସାଙ୍ଗମାନେ, ଆଉ ଗୋଟେ ପିଲାଟେ, ତାକୁ ସେ ଗୀତଟା ଭଲ ଲାଗିଲା, ବଟ୍ ସେ ଗୀତଟା ରଖିଲା କିନ୍ତୁ ନିଜେ ଗାଇଲା, ମ୍ୟୁଜିକ୍ ସେ ସାଙ୍ଗ ନିଜେ ଦେଲା। ତ ଏଇ ଜାଗାରେ ସାଙ୍ଗମାନେ କ'ଣ ହେଲା? ଗୀତଟା କେବଳ ମୋର ଲେଖାଟା, ବଟ୍ ଆଉ ସବୁ ପରିଶ୍ରମ ସିଏ କଲା। ତ ସେଇ ଜାଗାରେ ସାଙ୍ଗମାନେ କ'ଣ ହେବ ନା, ଜିନିଷଟା ସେୟାର ହେଇଯିବ ଟଙ୍କାଟା। ସେ ଭିଡ଼ିଓରେ ସବୁ ସାଙ୍ଗମାନେ ଯାହା ଆସିବ, ସେ ମନିଟାଇଜେସନ୍ ସେୟାରିଂଟା ସିଏ ଦେବ ସେଇଟା ଜିନିଷଟା। ତ ଏଇ ଜିନିଷଟା ବି ସାଙ୍ଗମାନେ ଆପଣ ବୁଝିପାରିଲେ। ତ ମନିଟାଇଜେସନ୍ ସେୟାରିଂ ଏଗୁଡ଼ା ବି ଯେତେ ଥର ଆସିବ ଚ୍ୟାନେଲରେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଖାଲି ଟଙ୍କାଟା ଡିଭାଇଡ଼ ହେଇଯିବ, ସେ ଭିଡ଼ିଓରେ ଯାହା ଆସିଥିବ ଅଧା ଅଧା ନେଇଯିବ, ବାସ୍ ଏତିକି। ତ ସାଙ୍ଗମାନେ, ଏଗୁଡ଼ାରୁ ସବୁ ବଞ୍ଚିବା ପାଇଁ କାହାର ଇମେଜ୍, ସଙ୍ଗ୍, ଭିଡ଼ିଓ କିଛି ଆପଣ ୟୁଜ୍ କରନ୍ତୁନି। ଯଦି ସାଙ୍ଗମାନେ ଆପଣ ୟୁଜ୍ କରୁଛନ୍ତି କିଛି ବି, copyright free image, song, video ଆପଣମାନେ ୟୁଜ୍ କରନ୍ତୁ। ବୁଝିପାରିଲେ ସାଙ୍ଗମାନେ? ମେ ବି ଆଜି ଆପଣଙ୍କ ଚ୍ୟାନେଲକୁ କିଛି ଏଗୁଡ଼ା ଆସିନି, ଫ୍ୟୁଚରରେ ସାଙ୍ଗମାନେ ଆସିପାରେ। ଯେମିତିକି ସାଙ୍ଗମାନେ, ବହୁତ ଚ୍ୟାନେଲ୍ ଦେଖି ସେମାନେ ଫିଲ୍ମର ଗୀତ କି କ'ଣ ଷ୍ଟାଟସ୍ ଦେଇଥାନ୍ତି, ତ ସାଙ୍ଗମାନେ ସେଥିରେ ବି ଆସିବା ଚାନ୍ସେସ୍ ବହୁତ ଅଛି। ଯଦି ସେ ଜାଣିବେ, ସେମାନେ ଦେବେ। ଇଭେନ୍ କି ସାଙ୍ଗମାନେ, ଗୋଟେ ରେଜିଷ୍ଟର ଧର ବୁକ୍ ହେଇଛି, ସେ ବୁକ୍ଟା ବି ଆପଣମାନେ ଦେଖେଇଲେ ଫଟୋରେ କି ଆପଣଙ୍କ ଭିଡ଼ିଓରେ ଦେଖେଇଲେ, ତ ସେଥିରେ ବି ସାଙ୍ଗମାନେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ସାଙ୍ଗମାନେ, ଏଗୁଡ଼ା କିଛି କରନ୍ତୁନି। ଆରାମସେ copyright free image, video, song use କରନ୍ତୁ। କେବେ କିଛି କପିରାଇଟ୍ ପ୍ରୋବ୍ଲେମ୍ ଆସିବନି। ଆପଣଙ୍କ ଚ୍ୟାନେଲ୍ ସବୁବେଳେ ସାଙ୍ଗମାନେ ସୁରକ୍ଷିତ ଥିବ। କାହିଁକିନା ସାଙ୍ଗମାନେ, ଚ୍ୟାନେଲ୍ ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି, ତ ଏଗୁଡ଼ା ସବୁ ଆସିଲେ ବହୁତ ପ୍ରୋବ୍ଲେମ୍। ତିନିଟା ଷ୍ଟ୍ରାଇକ୍ 90 ଦିନ ଭିତରେ ସାଙ୍ଗମାନେ ଆସିଲେ ଚ୍ୟାନେଲ୍ କଟିଯିବ ନା। ତ ସାଙ୍ଗମାନେ, ଆରାମସେ ୟୁଜ୍ କରନ୍ତୁ କପିରାଇଟ୍ ଫ୍ରି ଜିନିଷ ଗୁଡ଼ା ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାଙ୍ଗମାନେ, ଏ ଭିଡ଼ିଓଟା ବି ଆପଣଙ୍କର ୟୁଟ୍ୟୁବ୍ ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିବେ ଜିନିଷଟା ସବୁ କ'ଣ। ତ ସାଙ୍ଗମାନେ, ଯଦି କିଛି ବୁଝିପାରିଲେନି ଆପଣ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି, ବୁଝେଇଦେବି ଆଉ କ'ଣ ଯଦି ଚାହୁଁଛନ୍ତି ଆପଣମାନେ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।